ଯେତେବେଳେ ଆଜି ଧଉଳି ପ୍ରଥମ ରଜନୀ, କଣ କହିବେ ପରେଶ ବାବୁ? ଆଜି ଏଠୁ ଧଉଳି ପରିବେଷଣ କରିବ, ଆଉ କଣ କହିବେ ନା ଆଜି ନାଟକ କଣ, ନାଟକକୁ ନେଇ କଣ ଆଶାବାଦୀ ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଆଜି ଧଉଳି ଗଣ୍ଡା ନାଟକ ହେଲା କିଛି କଥା କାଲିକି ଥାଉ। ତ ଆମେ ତ ଆଜି ପ୍ରଥମ ରାତ୍ରି, ଆମେ ଯାହା ଶୁଣିଛୁ ବାଇଟରୁ, ଲୋକମାନେ ଯାହା କହୁଛନ୍ତି, ସୁନ୍ଦର ନାଟକ କାହାଣୀ ହେଇଛି। ତିନି ଖଣ୍ଡ ନାଟକ ମଧ୍ୟ ଭଲ ହେଇଛି, ବାପା ପ୍ଲସ୍ ଲଭ୍ ଜିହାଦ। ଆଉ ଆଶା ରଖିଛୁ ତ ତିନି ଖଣ୍ଡ ନାଟକରୁ ଯାହା ଭଲ ହବ ବୋଲି। ଆଉ ବାବୁନି ବାବୁ ତ ଆମ ଷ୍ଟେଜର ଗୋଟେ ଆମ ମେମ୍ବର, କଣ ଆମ ଗୋଟେ ଭାଇ ଭଳିଆ। କିନ୍ତୁ 3 ବର୍ଷ କଣ୍ଟିନ୍ୟୁ ସେ ପକେଇଲେଣି।
ସିଏ ଗୋଟେ ଅଲଗା ଟାଇପର ଲୋକ।
ତାଙ୍କ ତରଫରୁ ସେ ଆମକୁ କହିବେ ନା, ଏ ବର୍ଷ ଦେଇଛୁ, ଆର ବର୍ଷ ଦବୁ ନାହିଁ। କିନ୍ତୁ 3 ବର୍ଷ କଣ୍ଟିନ୍ୟୁ କରୁଛନ୍ତି। ସେ ଆମ ଗୋଟେ ମେମ୍ବର ଭଳିଆ, ଆମ ଗୋଟେ ଭାଇ ଭଳିଆ ଆମ ସାଙ୍ଗରେ ରହିଛନ୍ତି ଆଉ।
ହଁ, ନିହାତି। ଆଜି ଯୋଉ ଅଛନ୍ତି ଭେଟେରାନ କଳାକାର ମାନେ ଅଛନ୍ତି, କଣ କହିବେ ତାଙ୍କୁ?
ମୁଁ ତ ପୂର୍ବ ବାଇଟରେ ଆପଣଙ୍କୁ କହିଥିଲି ଲକ୍ଷ୍ମୀଧର ବାବୁ କଥା। ଅନ୍ୟାନ୍ୟ ଆର୍ଟିଷ୍ଟ ଆକାଶ ନନ୍ଦ, ଲକ୍ଷ୍ମୀଧର ବାବୁ, ଅନ୍ୟ ସମସ୍ତେ ଭଲ ଆର୍ଟିଷ୍ଟ।
ଯେ ଆଶା ରଖିଛନ୍ତି ଦର୍ଶକଙ୍କୁ ବାନ୍ଧି ରଖିଲା ଭଳିଆ?
ଆଜ୍ଞା, ଆଶା ତ ନିଶ୍ଚିନ୍ତ 100% ରଖିଛୁ, କିନ୍ତୁ ଏ ବର୍ଷା ଉପରେ ନିର୍ଭର କରେ। ବର୍ଷା ହେଲେ କଣ କରିବା ଆପଣ କହୁନାହାନ୍ତି? ଏକ ତ ବର୍ଷା ଦିନ, ଆଉ ଯଦି ବର୍ଷା ନ ହବ ଆଶା ନିଶ୍ଚିତ ରଖିଛୁ ଭଲ ହବ ବୋଲି।
ଯେ ଆଉ ଏଇଟା କଣ୍ଟିନ୍ୟୁ କରିବେ, ଆଉ କିଛି କଥା କାଲିକି ଥାଉ?
ସେଇଟା ଆଜି ରାତିରେ ଜଣା ପଡିବ, ମୁଁ ତ କହିପାରିବିନି, ରାତିରେ ଜଣା ପଡିବ।
ଆଜି କଣ ଯୋଉ ଆସୁଛନ୍ତି ଦର୍ଶକ ଦେଖିବା ପାଇଁ ରୂପାଲି କମିଟି କି, ଏ ସରି, ସାଲିଆ ସାହି କମିଟି କି, ତାଙ୍କୁ କଣ ମେସେଜ ରହିବ?
ଆପଣମାନେ ଆସନ୍ତୁ। ମୁଁ ତ ପୂର୍ବ ଥର ବି କହିଥିଲି, ଭଲ ନାଟକ ଆମର ସେ ବିଶ୍ୱ ଦରବାର ଧରିକି ଆସିଲା, ତାଠୁ ଭଲ ନାଟକ ଆହୁରି ଧଉଳି ଧରିକି ଆସିଛି। ତେଣୁ ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ତାପରେ ସେଇଟା ଆପଣ ବିଚାର କରିବେ। ଆମେ ଆଉ କଣ କହିବୁ? ଆମେ ତ କମିଟି, ଆମେ ତ ସବୁବେଳେ କହିବୁ ଭଲ। ତେଣୁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ତାପରେ।
ଏ ଯୋଉ ଅନୁସନ୍ଧାନ ନାଟକ ରଖିଛନ୍ତି ଲଭ୍ ଜିହାଦ, କଣ କହିବେ ତାକୁ ନେଇ, କେତେ ଆଶାବାଦୀ ଅଛନ୍ତି?
ଆମେ ତ 100% ଆଶାବାଦୀ ଅଛୁ ଲଭ୍ ଜିହାଦକୁ ନେଇକି। ତ ନାଟକ ମୁଁ ଦେଖିନି, ଯାହା ଅନ୍ୟାନ୍ୟ ପୂର୍ବ କମିଟି ବାଲାଙ୍କୁ ଫୋନ କରିଥିଲି, ସେ କହିଲେ ସୁନ୍ଦର ନାଟକ ହେଇଛି। ତେଣୁ ହେଲା ପରେ ଯାହା ହବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।